ଆପଣ ପେସେଣ୍ଟ ଅଛନ୍ତି?
ଆଜ୍ଞା।
ସେଟା ନାମଟା କେମିତି ସାର୍?
ଶ୍ରୀହରି ଚରଣ ପାତ୍ର।
ଖାଲି ଶ୍ରୀ ଡକ୍ଟର ଶ୍ରୀହରିଚରଣ ପାତ୍ର?
ଡକ୍ଟର ଶ୍ରୀହରି ଚରଣ ପାତ୍ର।
ଆଚ୍ଛା, ଆପଣ ଏଠି କ'ଣ କରୁଛନ୍ତି ଆସି? ଆପଣଙ୍କ ଘରଟା କେଉଁଠି?
ମୋ ଘର ଏଇଠି ସୋଲପଟା।
ସୋଲପଟା। ଆପଣ ଏଠି କ'ଣ କରୁଛନ୍ତି?
ଏରିଆରେ ଯାଉଛି?
ଆଜ୍ଞା।
କେଉଁ ଏରିଆରେ?
ମାନେ ଗାଁ, ପ୍ରପର ଗାଁଟା?
ଡିଷ୍ଟ୍ରିକ୍ଟ ଆଉ ଗାଁଟା ନାଁ?
ସେ ଗାଁଟା ନାଁ ହେଉଛି ସୋଲପଟା ସାର୍।
ଡିଷ୍ଟ୍ରିକ୍ଟ?
ଡିଷ୍ଟ୍ରିକ୍ଟ?
ଡିଷ୍ଟ୍ରିକ୍ଟ ଆମର ହେଉଛି ୱେଷ୍ଟବେଙ୍ଗଲ, ମାନେ ମେଦିନୀପୁର।
ମେଦିନୀପୁର।
ଯୋଉ ଆପଣ ଡକ୍ଟର ଶ୍ରୀହରିଚରଣ ପାତ୍ର।
ଆଜ୍ଞା।
ଡକ୍ଟର, ଆପଣ କ'ଣ କୋର୍ସ କରୁଛନ୍ତି ଡକ୍ଟର?
ସାର୍, ଆକ୍ଚୁଆଲି ମୁଁ ଗୋଟେ RMP course କରିଛି। ସେ କୋର୍ସ କରିକି ସେଇନେ ପେସେଣ୍ଟ ଦେଖୁଥିଲି ଦିଲ୍ଲୀରେ।
ଦିଲ୍ଲୀରେ ଆପଣ ଦେଖୁଥିଲେ?
ଆଜ୍ଞା।
କେଉଁଠି ଦେଖୁଥିଲେ, କାହା ପାଖରେ?
ସାର୍, ଦିଲ୍ଲୀରେ ମୋ ଚେମ୍ବର ଥିଲା, କ୍ଲିନିକ୍ ଥିଲା ମୋ ନିଜର।
ନିଜର ଆପଣ କ୍ଲିନିକ୍ ଥିଲା। ତାପରେ ସେଠୁ କ'ଣ ହେଲା?
ସେଠୁ ମୁଁ ଏଠିକି ଆମର ଦିବ୍ୟଜ୍ୟୋତି ମେଡ଼ିକାଲ ଷ୍ଟୋରକୁ ଆସୁଥିଲି। ସେ ଆଣୁଥିଲେ ତ ସେଠି ଏକାଥରେ ପେସେଣ୍ଟ ଦେଖୁଥିଲି କିଛି। ଆଉ ଏବେ ମୁଁ ଏଠି କେମିଷ୍ଟ, ମୋ ନିଜର ଗୋଟେ କେମିଷ୍ଟ କରିଛି। ସେ କେମିଷ୍ଟ କରିଛି।
ଆପଣ ପେସେଣ୍ଟ ଦେଖୁଛନ୍ତି ଡାଇରେକ୍ଟ?
ହଁ ସାର୍, ମୁଁ ଦେଖୁଥିଲି।
ଆପଣ ଲେଖିଛନ୍ତି AM, ୟା ଅର୍ଥ କ'ଣ?
ଆଜ୍ଞା।
Alternative medicine.
Alternative medicine.
Actually ଜଣେ ଡକ୍ଟର ପେସେଣ୍ଟ ଦେଖିବା ପାଇଁ ହେଲେ ତାର ଯୋଗ୍ୟତା କ'ଣ ହେବା ଆବଶ୍ୟକ?
ତାପରେ ଡକ୍ଟର କ୍ୱାଲିଫିକେସନ୍ ହେବା ଦରକାର।
କ୍ୱାଲିଫିକେସନ୍।
କ'ଣ କ୍ୱାଲିଫିକେସନ୍ ସେଇଟା ନାମଟା କ'ଣ?
ଯେମିତି ଆଜିକାଲି ଏକ ତ ସମସ୍ତେ ଜାଣିଛନ୍ତି, ଯେମିତି MBBS course କରୁଛନ୍ତି। ତାପରେ ସେ ପ୍ରାକ୍ଟିସ୍ କରୁଛନ୍ତି, କିଛି RMP course କରିକି ବି କରୁଛନ୍ତି। ତ ମୋର
MBBS କରିବା ପାଇଁ ଆପଣଙ୍କର କ'ଣ କ'ଣ ଆବଶ୍ୟକତା ପଡ଼ିଥାଏ?
ସାର୍, ସେ MBBS ପଢ଼ିବେନି ନା, MBBS ପଢ଼ି
କ'ଣ କ'ଣ ଆବଶ୍ୟକତା ପଡ଼ିଥାଏ?
ସେ ତ ମେଡ଼ିକାଲ ପିଲା ହେଇଥିବ, ସାଇନ୍ସ ପିଲା ହେଇଥିବ, ସେ ଯାହା ବି। ଆପଣ ରେଜିଷ୍ଟ୍ରେସନ ନମ୍ବର ବି ମେନସନ୍ କରୁଛନ୍ତି। ରେଜିଷ୍ଟ୍ରେସନ ନମ୍ବରଟା ହେଉଛି ଆପଣଙ୍କର 45377। ଏଇଟା Indian Council of Medical Council?
ନା ସାର୍, ନା।
IMC।
ନା, IMC।
କେମିତି ଆପଣ ମେନସନ୍ କରିପାରିଛନ୍ତି ରେଜିଷ୍ଟ୍ରେସନ ନମ୍ବର? ତାପରେ ଆମେ ଯେତିକି ସାର୍ ଜାଣିଛୁ, ଅଲ୍ଟରନେଟିଭ୍ ମେଡ଼ିସିନ ହେଲା ଗୋଟେ ପିଲା ଯାହାର ଯୋଗ୍ୟତା ରହିବ, ଯିଏକି ମେଡ଼ିସିନ ଦୋକାନରେ ସେ ମେଡ଼ିସିନ କେବଳ ବିତରଣ କରିପାରିବ। ଆମ ଯାହା ଯେତେ ଜାଣିଛୁ ଅଲ୍ଟରନେଟିଭ୍ ମେଡ଼ିସିନ କୋର୍ସ। ଅଲ୍ଟରନେଟିଭ୍ ମେଡ଼ିସିନ course କରିକି ଆପଣ କେମିତି କ'ଣ ଦେଖିପାରୁଛନ୍ତି?
ଆକ୍ଚୁଆଲି ସାର୍, ମୁଁ ସେଇଟା କହିବାକୁ ଚାହୁଁଥିଲି ଯେ ମୁଁ ଏଇଟା ଦିଲ୍ଲୀରେ ହିଁ ପ୍ରାକ୍ଟିସ୍ କରୁଥିଲି।
ନାଇଁ, କୋର୍ସ ତ ଆଜ୍ଞା ଶୁଣନ୍ତୁ, ଭୁଲ କଥା। କୋର୍ସ ଯେଉଁଟା କୋର୍ସ, ମିନିମମ୍ କ୍ୱାଲିଫିକେସନ୍ ଯାହା ରହିବା କଥା ରହିବ। ଦିଲ୍ଲୀ, ଆମେରିକା, ସିଡନୀ ଫିଡନୀ ଯଦି ଆପଣ ରହୁଛନ୍ତି, ମେଡ଼ିକାଲରେ ଯେଉଁଟା ମିନିମମ୍ ବେସିକ୍ କ୍ୱାଲିଫିକେସନ୍ ରହିବା ସେଇଟା ଦରକାର ନା? କେବଳ ଜଣେ ସାଇକେଲ ଦୋକାନରେ ପେଜ୍ କରୁଥିବ, ସେ କ'ଣ ଯାଇକି କରିପାରିବ କି କାମ?
ନା ସାର୍, ସେମିତି
ଜଣେ ମେଡ଼ିସିନ ବିତରଣ କରିବା ପିଲାଟା ମେଡ଼ିସିନ ବାଣ୍ଟିବ, ସିଏ ଯଦି ଡକ୍ଟର ପ୍ରେସକ୍ରାଇବ୍ କରିବ, ତାହେଲେ ଡକ୍ଟର କାହିଁକି ରହିବେ ସାର୍? ଆପଣ CDMକୁ ଜଣେଇଛନ୍ତି ଏ ବାବଦରେ?
ନା ସାର୍, ମୁଁ ଜଣେ ନାହିଁ।
ଆଉ କେମିତି କ'ଣ ଏଡ଼େ ବଡ଼ କ୍ଲିନିକ୍ ଖୋଲି ଦେଇଛନ୍ତି, ଦୋକାନଟେ?
ଆକ୍ଚୁଆଲି ଏଠି ଡକ୍ଟର, ଶୁଣନ୍ତୁ ସାର୍, ମୁଁ ଯେତେ କେମିଷ୍ଟ ଏଠି ଦେଖିଲି ଯେ ଦିଲ୍ଲୀରେ ମୁଁ ପ୍ରାକ୍ଟିସ୍ କରୁଥିଲି, ଏଠି ଦିବ୍ୟଜ୍ୟୋତି ମେଡ଼ିକାଲ ଷ୍ଟୋରକୁ ମୁଁ ଆସୁଥିଲି, ତ ଦେଖିଲି ଯେ ଏଠି ଆମକୁ ରେଜିଷ୍ଟ୍ରେସନ୍ କରିବା ଦରକାର, ଦେଲେ ସିନା ଆମେ ପ୍ରାକ୍ଟିସ୍ କରିବା। ତ ରେଜିଷ୍ଟ୍ରେସନ୍ ସେମିତି MCIରୁ ହେଇପାରିବନି। ତେଣୁ ମୁଁ ଦେଖିଲି ମୁଁ ଗୋଟେ ଯଦି ଇଏ ଔଷଧ ଦୋକାନ ଔଷଧ ଦୋକାନ ନା ସାର୍, ନା ସାର୍, ଔଷଧ ଦୋକାନଟା କଲେ।
ଆପଣ ଲୁଚା ଛୁପା କରିକି ଆପଣ କରିଦେଲେ? ଆପଣ ଜାଣିଛନ୍ତି ଯଦି MCIରେ ରେଜିଷ୍ଟ୍ରେସନ ହେଇପାରିବ ନାହିଁ, ତାପରେ ବି ଆପଣ କଲେ କେମିତି?
ନା ସାର୍, ନା ସାର୍, ନା, ମୁଁ କହୁଛି ଶୁଣନ୍ତୁ।
ତାହେଲେ ଲୋକଙ୍କ ରୋଗୀଙ୍କ ଜୀବନ ସହିତ ଆପଣ ଖେଳୁଛନ୍ତି ଆଜ୍ଞା।
ମୁଁ ସରି ସାର୍, ମୁଁ ଆପଣଙ୍କୁ ଆକ୍ଚୁଆଲି କହିପାରୁନି, ମୋତେ କହିତେ ଦିଅନ୍ତୁ ଟିକେ। ମୁଁ
ନା, ଆପଣ ମୋତେ କ୍ଲିୟର କରନ୍ତୁ, ରୋଗୀଙ୍କ ଜୀବନ ସହିତ ଆପଣ ଖେଳୁଛନ୍ତି କି ନାହିଁ? ଜଣେ ମେଡ଼ିସିନ ଦଉଥିବା କ୍ୱାଲିଫିକେସନ ରଖିକି ଆପଣ ଯଦି ପ୍ରେସକ୍ରିପସନ କରିବେ, ତାହେଲେ MBBS doctor, professor ଏମାନେ କାହିଁକି ରହିବେ? ଗୋଟେ କଥା କହୁନାହାନ୍ତି, ଗୋଟେ ଲାଇନରେ ଆପଣ କୁହନ୍ତୁ, ରୋଗୀଙ୍କ ଜୀବନ ସହିତ ଆପଣ ଖେଳୁଛନ୍ତି କି ନାହିଁ? ଆପଣଙ୍କୁ MCIରେ ପରମିସନ ମିଳିଲା ନାହିଁ, ତାପରେ ବି ତା ଗଳା ବାଟ ଦେଇକି ଆପଣ କହିଲେ ହଁ।
ନା, ମୁଁ କହୁଛି ଶୁଣନ୍ତୁ। ସେଇଟା ମୁଁ ଦେଖିଲି ଯେ ମୁଁ ପ୍ରାକ୍ଟିସ୍ ସେମିତି ଏଜ୍ ଏ ଡକ୍ଟର କରିପାରିବିନି। ତେଣୁ ମୁଁ କେମିଷ୍ଟଟା କରେ। କେମିଷ୍ଟଟା କରିକି ଏଠି ଡକ୍ଟର ଡାକିବି, ଡକ୍ଟର ଆସିବେ, ଡକ୍ଟର ଦେଖିବେ, ସେଇ ପାଇଁ ଏଇଟା ଏମିତି ବନା ହେଇଛି।
ଆପଣ ପ୍ୟାଡ଼ରେ ଡକ୍ଟର ଲେଖିଛନ୍ତି?
ହଁ ସାର୍।
ଆପଣ ଲେଖିଛନ୍ତି ଆପଣ?
ଆପଣ ନିଜେ କହୁଛନ୍ତି ମୁଁ ଡକ୍ଟର।
ଠିକ ଠିକ ନା? ଏଇଟା ପ୍ୟାଡ଼ରେ ଡକ୍ଟର ଲେଖା ଠିକ ନା ଭୁଲ?
ଦେଖନ୍ତୁ ସାର୍, ଏବେ ଏଠି ମୁଁ ଦେଖୁଛି ଆମେ ଡକ୍ଟର ମେନସନ୍ କରିକି ପ୍ରାକ୍ଟିସ୍ କରିପାରିବାନି। ତେଣୁ ମୁଁ ଡକ୍ଟର ଏଠି ଆଣିବି, ଡକ୍ଟର ଏଠି ବସିବେ, ଦେଖିବେ, ଯେଉଁମାନେ କି MCI registration ଥିବ। ଆଉ ମୁଁ ସେଇ ପାଇଁ କେମିଷ୍ଟଟା କରିଛି। ଧୀରେ ଧୀରେ ଏଠି ଧୀରେ ଧୀରେ ଏଠି 2 ମାସ ହେଲା ସାର୍।
ଆପଣ chemist କରିଛନ୍ତି? କେମିଷ୍ଟ ଆପଣଙ୍କ ନାଁରେ କ'ଣ, ପେଡ୍ରେ କ'ଣ ଅଛି ଆଜ୍ଞା?
ହଁ, ଏଇଟା ଥିଲା, ମୁଁ ଆକ୍ଚୁଆଲି ପ୍ରାକ୍ଟିସ୍ କରୁଥିଲି।
ଆପଣ ଆଜି ହିଁ
ହଁ ସାର୍, ହଁ ସାର୍।
ଆଜି ବି ଆପଣ ଆଜି
ପ୍ରେସକ୍ରିପସନ କରୁଛନ୍ତି?
ସାର୍, ହଁ ସାର୍, ମୁଁ ମାନୁଛି, ମୁଁ କରିଛି, ଏବେ ଆପଣଙ୍କ ସାମ୍ନାରେ କରିଛି।
ପ୍ରେସକ୍ରିପସନଟା ଆପଣଙ୍କ ଠିକ, ଡକ୍ଟରଟା ଠିକ ନା ଭୁଲ ଅଛି?
ଆପଣ ନାଁରେ ଡକ୍ଟର ଯୋଡ଼ିବାଟା କେତେ ଦୂର ଠିକ୍ ନା ଭୁଲ?
ସାର୍, ମୁଁ ଏଇଟା ଏଠି ଦିଲ୍ଲୀରୁ ବହୁତ ଦିନ ଧରିକି ପ୍ରାକ୍ଟିସ୍ କରୁଛି।
ଆମେ ସେ କଥା ଚାହୁଁନୁ।
ଆପଣ ଦିଲ୍ଲୀରୁ କରନ୍ତୁ ଯୋଉଠୁ କରନ୍ତୁ, ଆମର ସେଥିରେ କିଛି ଅସୁବିଧା ନାହିଁ।
ଆପଣ ଏଠି ପେଡରେ ଡକ୍ଟର ଲେଖିଛନ୍ତି, ଠିକ ନା ଭୁଲ ଏଟା କୁହନ୍ତୁ ଖାଲି।
ଆପଣ ଆମେରିକାରେ ବି କରିପାରନ୍ତି।
ସେ ଡକ୍ଟର ନିଜେ ଠିକ ନା ଭୁଲ ସେଟା?
ପୁଣି ଆପଣ ଏଠି ଜେନେରାଲ ଫିଜିସିଆନ ବି ଲେଖିଛନ୍ତି।
ଯେହେତୁ ସାର୍ ଦେଖନ୍ତୁ, ଯେହେତୁ ଆମେ ଏଇନେ ଏଠି ପ୍ରାକ୍ଟିସ୍ କରିପାରିବାନି ଓଡ଼ିଶାରେ, ୟା ତ ଦିଲ୍ଲୀ ଯାଇକି ଯେମିତି କରୁଥିଲେ ସେମିତି କରିବା। ତେଣୁ ମୁଁ ଦେଖିଲି ନା ମୁଁ
ଆପଣ ଏଠି ବର୍ତ୍ତମାନ ପିରିୟଡ଼ରେ ଲେଖିଛନ୍ତି ଠିକ ନା ଭୁଲ ଅଛି?
ସାର୍, ମୁଁ ବର୍ତ୍ତମାନ
ଦିଲ୍ଲୀର ଏମ୍ସର ଡକ୍ଟର ଆସିକି ଓଡ଼ିଶାରେ ଟ୍ରିଟମେଣ୍ଟ କରୁଛନ୍ତି କି ନାହିଁ?
କରୁଛନ୍ତି ସେମାନେ, MCI registration ଅଛି ତାଙ୍କର।
ଆପଣଙ୍କର ଯଦି ନାହିଁ, ଏଭଳିଆ ଦୁଃସାହସ କ'ଣ ପାଇଁ କଲେ? ସବୁଠୁ ବଡ଼ କଥା, ଆପଣ ଜେନେରାଲ ଫିଜିସିଆନ ଲେଖିଛନ୍ତି, ରେଜିଷ୍ଟ୍ରେସନ ନମ୍ବର ଲେଖିଛନ୍ତି।
ସାର୍ ଦେଖନ୍ତୁ, ସତ କଥା ହେଉଛି ମୁଁ ଏଠି ଯେ ମୁଁ ଏଠି ମୁଁ ଯେ ପ୍ରାକ୍ଟିସ୍ କରିପାରିବିନି, କାହିଁକିନା ମୁଁ ଦିଲ୍ଲୀରେ 5-7 ବର୍ଷ, 10 ବର୍ଷ ରହିଛି ସେଠି କରୁଥିଲି।
ହଁ, ସତଟା। କାହା ପାଖରେ ରହିଛନ୍ତି? କାହା ପାଖରେ ରହିକି କରିଥିବେ?
ନା ସାର୍, ସେଠି ଏମିତି ବହୁତ ଡକ୍ଟର ଅଛନ୍ତି ସାର୍, 80,000 ଡକ୍ଟର ଅଛନ୍ତି ସେଠି।
ଏଇଭଳିଆ?
ଏଇଭଳିଆ ଦିଲ୍ଲୀରେ।
ଲୋକଙ୍କ ସହିତ ଖେଳୁଛନ୍ତି, ତା ଭିତରୁ ଆପଣ ଜଣେ
ନା, ଖେଳିବା କଥା ସାର୍, ନା ସାର୍, ଖେଳିବା କଥା ଯଦି ମୁଁ ସାର୍ ମୁଁ ଜାଣିପାରୁନି ଆପଣ କାହିଁ କହୁଛନ୍ତି।
ଆରେ ଆପଣ, ମୋ କହିବା କଥା, ଆପଣ ଏଥିପାଇଁ ଆମେ କହୁଛୁ, ଯଦି ମୁଁ ସାଇକେଲ ଚଲାଟା ଜାଣିନାହିଁ, ବାଇକ୍ କେମିତି ଚଲେଇବି? ଉଦାହରଣ ମୂର୍ଖାମି ହିସାବରେ ଆମେ ଦେଉଛୁ। ଆପଣ ଜଣେ ଅଲ୍ଟରନେଟିଭ୍ ମେଡିସିନ କୋର୍ସ କରୁଛନ୍ତି, ଯିଏକି ମେଡିସିନ ଲୋକଙ୍କୁ ଦେବ, ରେକ୍ରୁ କାଢ଼ିକି ପ୍ରେସକ୍ରିପସନ୍ ପଢ଼ିବ, ରେକ୍ରୁ କାଢ଼ିକି ପେସେଣ୍ଟକୁ ଦେବ। ଏବଂ ସବୁଠୁ ବଡ଼ କଥା, ସେ ଲେଖି ବି ପାରିବନି ଯେ ସକାଳେ କି ସନ୍ଧ୍ୟାବେଳେ କେତେବେଳେ ଖାଇବେ, ସେଟା ସେ କରିପାରିବ କି? ତା କାମ ହେଲା ଫାର୍ମାସିଷ୍ଟ।
ଦେଖନ୍ତୁ ସାର୍, ଦେଖନ୍ତୁ।
ମୁଁ ଯୋଉଟା କହୁଛି
ଆଜି ଆମ ଦେଶରେ ଯଦି ଆପଣ ଏକଥା କହୁଛନ୍ତି, ଦିଲ୍ଲୀରେ ରହିଥିଲା ବେଳେ ଖାଲି ନୁହେଁ, ଏଇଠି ବି ଏଇ ଓଡ଼ିଶାରେ ଓଡ଼ିଶାରେ
ବର୍ତ୍ତମାନର କଥା, ଏଇ ସ୍ଥାନର କଥା।
ଓଡ଼ିଶା କଥା କହିବେ, ଜଳେଶ୍ୱର କଥା କହିବେ, ଆପଣ ଶିଖରପୁର କଥା କହିବେ।
ଆମେ ଜଳେଶ୍ୱର କଥା।
ହଁ, ଏଇ ଓଡ଼ିଶାରେ କଥା କହୁଛି ମୁଁ। ଏଇଠି ବି ଆପଣ ଗାଁରେ ଦେଖିବେ ବହୁତ ଡକ୍ଟର ଅଛନ୍ତି, ସେମାନେ ପ୍ରେସକ୍ରିପସନ୍ କରୁଛନ୍ତି, ଟେଷ୍ଟ ସାମ୍ପଲ୍ ବି ନେଉଛନ୍ତି, ଟେଷ୍ଟ ବି କରୁଛନ୍ତି।
ସେମାନେ ଭୁଲ କଲେ ଆପଣ ଭୁଲ କରିବେ?
ନା, ମୁଁ ସେଟା କହୁନି ସାର୍, ମୁଁ ଏଟା ଆପଣ ବି ଗାଁରୁ ବିଲଙ୍ଗ କରୁଥିବେ।
ନାଇଁ,
ଠିକ ନା ଭୁଲ ଅଛି କୁହନ୍ତୁ। ମୁଁ ଡକ୍ଟରଟା ଲେଖିଛନ୍ତି ଠିକ ନା ଭୁଲ ଅଛି?
ସାର୍, ମୁଁ ସାର୍, ମୁଁ ଏଇ
ଆପଣ ପ୍ରେସକ୍ରିପସନ କରିପାରିବେ କି?
ଆପଣ ପ୍ରେସକ୍ରିପସନ କରିପାରିବେ କି?
ସାର୍, ମୁଁ ଏଇନେ ଯଦି ନ କରିପାରିବି ତାହେଲେ ମୁଁ ବନ୍ଦ କରିଦେବି।
ନାଇଁ।
ନାଇଁ।
ଆପଣ ପ୍ରେସକ୍ରିପସନ
କିନ୍ତୁ ମୁଁ କରି ଆସିଛି ସାର୍।
ନାଇଁ, ଆପଣଙ୍କର ଅଧିକାର ଅଛି କି ପ୍ରେସକ୍ରିପସନ କରିପାରିବେ?
କରିପାରିବେ କି ସାର୍?
ସାର୍, ମୁଁ ତ କରି ଆସୁଥିଲି। ଏଠି କେମିଷ୍ଟ ମାନେ ବି ଏଇ ମେଡିସିନ ଦଉଥିଲେ।
ଆପଣଙ୍କର ଅଧିକାର
ଆପଣ ସେଇଟା ନିୟମରେ କରୁଛନ୍ତି ନା ବେନିୟମରେ କରୁଛନ୍ତି?
ଆପଣ ସେଟା କୁହନ୍ତୁ।
ସେଟା ମୁଁ ସାର୍ CDM ସାର୍ଙ୍କ ସାଥିରେ ଦେଖା କରିକି ଯାଇକି କହିପାରିବି।
CDM ତ ଆପଣଙ୍କୁ
ସେଟା ପରେ ଆମେ ତ ଏଇଠୁ ମଧ୍ୟ କଥା ହବୁ ଆମେ।
ଆପଣଙ୍କ ସାମ୍ନାରେ ଏବେ କଥା ହେବା।
ଆମେ ତ ଏବେ କଥା ହବୁ ନା।
ଆପଣ କଥା ହେବା ପୂର୍ବରୁ ଆମେ କଥା ହେବୁ ଆଜ୍ଞା। ଆପଣ ଭିଡ଼ିଓ ଫଟୋ ସହ ଆମେ ପଠେଇବୁ CDMକୁ, ରାଜ୍ୟ ମେଡିକାଲ ଅଫିସରକୁ ପଠେଇବୁ।
ଠିକ୍ ଅଛି ସାର୍। ସାର୍, ପଠାନ୍ତୁ, ମୁଁ CDM ସାଥିରେ ବି କଥା ହେବି। ଯଦି ଆମେ ଯେ କୋର୍ସ କରିଛେ, ଯଦି ଏଇ କୋର୍ସରେ ଆମେ ପ୍ରାକ୍ଟିସ୍ କରିପାରିବାନି, ତାହେଲେ ଠିକ୍ ଅଛି, ଆମେ ବନ୍ଦ କରିବା।
ଆପଣ ଡକ୍ଟର ଲେଖିପାରିବେ କି?
ପ୍ରାକ୍ଟିସ୍ କରିବା କଥା ନୁହେଁ। ଆପଣ ଦେଖୁଛନ୍ତି ଏଠି, ଆପଣ ତ ପ୍ରାକ୍ଟିସ୍ କରୁନାହାନ୍ତି।
ଆପଣ ପ୍ରେସକ୍ରିପସନ କରିପାରିବେ କି? ଆପଣଙ୍କ ନାଁ ପଛରେ ଡକ୍ଟର ଲେଖିପାରିବେ କି?
ଆମର
ସାର୍, ମୁଁ ଆଜି ମୁଁ ବୁଝିପାରୁନି ଏଇଟା। ଏଠି କେମିଷ୍ଟ ପାଖରେ ମୁଁ ଯଦି କରିପାରିବିନି, ଯେଉଁ କେମିଷ୍ଟ ମାନେ ଏଠି କରୁଛନ୍ତି ତାଙ୍କ ପାଖରେ ବସିକି।
ଆପଣ କେମିଷ୍ଟ କରୁଛନ୍ତି ବୋଲି କଣ ପ୍ରୁଫ ଅଛି?
କରିଛି ନା, ହଁ ଅଛି।
ଅଛି ସାର୍ଟିଫିକେଟ?
ଆଜ୍ଞା।
ନା, ଯିଏ କେମିଷ୍ଟ କରେ, କେମିଷ୍ଟ୍ରି କାମ କ'ଣ?
ସାର୍, ମୁଁ ଯେ କଥା କହୁଥିଲି, କେମିଷ୍ଟ ଯଦି ଏଠି ଯେଉଁମାନେ କେମିଷ୍ଟ ପୁରୁଣା ଯେଉଁମାନେ କେମିଷ୍ଟ ଏଠି ଅଛନ୍ତି, ମୁଁ ଯାଙ୍କ ପାଖରେ ବସୁଥିଲି।
କାହା ପାଖରେ?
ଏଇ ଦିବ୍ୟଜ୍ୟୋତି ପାଖରେ। ତ ଇଏ ଯଦି କହିଥାନ୍ତେ ନା ଆପଣ ଏଠି କରିପାରିବେନି।
ସିଏ କଣ କହିବେ? ସିଏ କିଏ? ସିଏ କଣ CDM?
ସିଏ ଅଥରିଟି?
ସିଏ କଣ CDM?
ନା ନା।
ସିଏ ଅଥରିଟି ନୁହେଁ।
ଦେଖ, ସେମାନେ ଏଠି ବହୁତ ଡକ୍ଟର ଆଣୁଛନ୍ତି ବି, ଆଉ ତାଙ୍କ ପାଖରେ ସିଏ ମୋତେ ଡାକିଥିଲେ, ମୁଁ ତାଙ୍କ ପାଖରେ ବସିକି ପେସେଣ୍ଟ ଦେଖେ। ଯଦି ଏଠି ଡକ୍ଟର ଲେଖି ହେବନି, ମୁଁ
ନା, ସେଇଟା ଆପଣ ଯେହେତୁ ଏଜ୍, ଆପଣ ଗୋଟେ ପାଠ ପଢିଛନ୍ତି, କ୍ୱାଲିଫିକେସନ ହାସଲ କରିଛନ୍ତି, ଆପଣ କୁହନ୍ତୁ ଡକ୍ଟର ଲେଖିବାଟା ଏଠି ଠିକ ଅଛି ନା ଭୁଲ ଅଛି ଆପଣଙ୍କର?
ସାର୍, ମୁଁ ଏଇଟା ଆକ୍ଚୁଆଲି ଏଠି
ଆପଣ ଡକ୍ଟର କୋର୍ସ କରିନାହାନ୍ତି?
କରିଛି ସାର୍।
କରିନାହାନ୍ତି?
ଏଇଟା 2 ବର୍ଷିଆ, ଏଇଟା ପାରାମେଡିକାଲ କୋର୍ସ।
ପାରାମେଡିକାଲ ଆପଣ କଣ ଲେଖିଛନ୍ତି କଣ ଏଠି?
ସେନ ଡକ୍ଟର ଲେଖା ହେଇଛି।
ଆପଣ ମେଡିସିନ ବେତନ କରିପାରିବେ, ଆପଣ ଡକ୍ଟର କେମିତି ଲେଖିଲେ?
ସାର୍, ମୁଁ
ଠିକ ଅଛି।
ମୁଁ ଯେବେଠୁ ପ୍ରାକ୍ଟିସ୍ କରୁଛି, ସେ ଡକ୍ଟର ଲେଖିକି କରୁଛି, ସତ କଥା।
ଆପଣ ଏଠି ଏତେ ବଡ଼ ଗୋଟେ ଚେମ୍ବର କରିଛନ୍ତି।
ଆଜ୍ଞା।
ପରମିଶନ ଆପଣଙ୍କୁ ଦେଲା କିଏ?
ଏଇଟା ଆକ୍ଚୁଆଲି ହେଇଛି ଏଇଥିପାଇଁ, ଯେହେତୁ କେମିଷ୍ଟ କରିଛି ମୁଁ।
ନାଇଁ, ଆପଣ ବା ଯାହା କରନ୍ତୁ।
ଡକ୍ଟର ଆଣିବା ପାଇଁ।
ଆପଣ ପରମିଶନ ନେଇଛନ୍ତି?
ଆପଣ କେମିଷ୍ଟ କରନ୍ତୁ ବା ଡକ୍ଟର ଗୋଟେ ହୁଅନ୍ତୁ, ଆପଣ ଡକ୍ଟର ହେଲେ ବି ଆପଣ ଗୋଟେ ଚେମ୍ବର କରୁଛନ୍ତି, ରୋଗୀ
ହେଲ୍ଥ ଡିପାର୍ଟମେଣ୍ଟ।
ପ୍ରଥମ ତ ଆପଣ ଡକ୍ଟର ନୁହନ୍ତି।
ନୁହନ୍ତି।
ଇଣ୍ଡିଆନ ମେଡିକାଲ କାଉନସିଲର ଆପଣଙ୍କ ରେଜିଷ୍ଟ୍ରେସନ
ହଁ, ମେଡିକାଲ କାଉନସିଲର ନୁହେଁ।
ନୁହେଁ।
କିନ୍ତୁ ମୁଁ ପ୍ରାଇଭେଟଲି ଓପନଲି
ତାପରେ କହୁ ଶୁଣନ୍ତୁ, ଗୋଟେ।